ଅଲେଖ ନଗର ଶିଶୁ ଉଦ୍ୟାନର ପୁନରୁଦ୍ଧାର ପାଇଁ ଦାବି। ବ୍ରହ୍ମପୁର ମହାନଗର ନିଗମ ୱାର୍ଡ ନମ୍ବର ଖଡାସିଙ୍ଗି ସ୍ଥିତ ଅଲେଖ ନଗର ଶିଶୁ ଉଦ୍ୟାନର ପୁନରୁଦ୍ଧାର ଓ ରକ୍ଷଣାବେକ୍ଷଣ ଦାବି କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ ତଥା ମାନବ ଅଧିକାର ସୁରକ୍ଷା ମଞ୍ଚର ସଦସ୍ୟବୃନ୍ଦ। ଦୀର୍ଘ ବର୍ଷରୁ ଅଲେଖ ନଗର ଦ୍ୱିତୀୟ ଗଳିରେ ଥିବା ଏହି ଶିଶୁ ଉଦ୍ୟାନର ରକ୍ଷଣାବେକ୍ଷଣ ପ୍ରତି ନିଗମ କର୍ତ୍ତୃପକ୍ଷ ଦୃଷ୍ଟି ନ ଦେଉଥିବାରୁ ଏହାର ଚରମ ଅବକ୍ଷୟ ଘଟିଛି। ପାର୍କ ନିର୍ମାଣ ଆରମ୍ଭରୁ ଲାଗିଥିବା ଦୋଳି, ଅନ୍ୟାନ୍ୟ ସରଞ୍ଜାମ ଗୁଡ଼ିକ ଭାଙ୍ଗି ଯାଇଥିବା ବେଳେ ସମ୍ପୂର୍ଣ୍ଣ ପାର୍କଟି ବର୍ତ୍ତମାନ ବର୍ଷା ଜଳ, କାଦୁଅ ଓ ଲଟାବୁଦାରେ ପରିପୂର୍ଣ୍ଣ ହୋଇଛି। ସ୍ଥାନୀୟ ଅଞ୍ଚଳରେ ଶିଶୁମାନେ ଖେଳିବା ପାଇଁ ଅନ୍ୟ କୌଣସି ସାଧନ ନଥିବା ବେଳେ ବରିଷ୍ଠ ନାଗରିକଙ୍କ ପାଇଁ ମଧ୍ୟ ଅବସରର ସମୟ ଟିକିଏ କଟାଇବା ପାଇଁ ଏହା ଏକମାତ୍ର ପାର୍କ ଥିଲା। କିନ୍ତୁ ବର୍ତ୍ତମାନ ସ୍ଥାନୀୟ ଅଧିବାସୀ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ଏହି ଶିଶୁ ଉଦ୍ୟାନର ପୁନରୁଦ୍ଧାର ଓ ରକ୍ଷଣାବେକ୍ଷଣ ପାଇଁ ସମାଜସେବୀ ପୂର୍ଣ୍ଣଚନ୍ଦ୍ର ମହାରଣା ଓ ଗଗନ ଚନ୍ଦ୍ର ମଲ୍ଲିକ ଦୃଢ଼ ଦାବି କରିଛନ୍ତି।
ଅଲେଖ ନଗର ଖୋଡ଼ାସିଂ ଶିଶୁ ଉଦ୍ୟାନ ଯେଉଁ ରହିଛି, ସେ ବହୁତ ଦିନ ତଳେ ୟାକୁ କିଛି ବ୍ୟବସ୍ଥା କରିଥିଲେ, ଯାହାକି ବୃଦ୍ଧମାନେ ତଥା ଶିଶୁମାନେ ଏଠାରେ ଖେଳ ଖେଳୁଥିଲେ। ତେବେ ବର୍ତ୍ତମାନ ବହୁତ ବର୍ଷ ପରେ ଏହାର କିଛି ପୁନରୁଦ୍ଧାର କରାଯାଇ ନାହିଁ, ଯାହାଫଳରେ ଯେଉଁ ବରିଷ୍ଠ ନାଗରିକ ବୃନ୍ଦ ତଥା ପିଲାମାନେ ସେ ଖେଳରୁ ବଞ୍ଚିତ ହେଉଛନ୍ତି। ଏ ଛୋଟ ପାର୍କ ହେଲେ ମଧ୍ୟ ଏହାର ଗୁରୁତ୍ୱ ବହୁତ କିଛି, କିନ୍ତୁ ଏପର୍ଯ୍ୟନ୍ତ ଆମର ବିଏମ୍ସି କମିଶନର ଏପରି ଦୃଷ୍ଟି ପଡ଼ିନି। ତେଣୁ ଆମେ ଚାହୁଁଛୁ ଏହା ଉପରେ ଦୃଷ୍ଟି ଦେଇ ଏହାକୁ ପୁନରୁଦ୍ଧାର କରିକିରି ବରିଷ୍ଠ ନାଗରିକ ତଥା ପିଲାମାନଙ୍କର ଖେଳକୁଦ ପାଇଁ ବ୍ୟବସ୍ଥା କରିବା ପାଇଁ ଅନୁରୋଧ।
ଉଦ୍ୟାନ ଯେଉଁ ରହିଛି, ଏଇଟା ପୂର୍ବରୁ ସେ ବିଏମ୍ସିଙ୍କ ଦ୍ୱାରା କିଛି କାମ ହେଇଥିଲା। ଯାହା ହେଇଛି ତାହା ଭାଙ୍ଗି ଭୁଙ୍ଗିକି ରହିଛି। ବହୁତ ଦିନ ହେଲା ଏମିତି ରହିବା ଫଳରେ ପିଲାଙ୍କର ଖେଳକୁଦ ପାଇଁ ଯେଉଁ ଜିନିଷ ଗୁଡ଼ା ଥିଲା ସବୁ ଭାଙ୍ଗି ଯାଇଛି, ସେମାନଙ୍କର ଅସୁବିଧା ହେଉଛି। ବରିଷ୍ଠ ନାଗରିକଙ୍କ ପାଇଁ ଯେଉଁ ଚେୟାର ସବୁ ଅଛି, ସେଗୁଡ଼ା ବି ଅଛି, କିନ୍ତୁ ଘାସ ଲତା ହେଇକି ରହିଛି, ପାଣି ଫାଣି ଭରି ହେଉଛି। ତେଣୁ ସେମାନଙ୍କର ଏଠି ପାର୍କରେ ବସିବା ବୁଲିବା ପାଇଁ ବହୁତ ଅସୁବିଧା ହେଉଛି। ତେଣୁ ଆମର ଏଇ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କ କହିବା ଅନୁସାରେ ଆଉ ବିଏମ୍ସି ଯଦି ୟାର କିଛି ପଦକ୍ଷେପ ନିଅନ୍ତେ, ତାହେଲେ ଏ ଅଞ୍ଚଳର ବୁଦ୍ଧିଜୀବୀମାନେ ଖୁସି ହୁଅନ୍ତେ ଆଉ ପିଲାମାନେ ମଧ୍ୟ ସେମାନଙ୍କର ସମୟ ଏଠି କିଛି ଖେଳକୁଦରେ ଯାଆନ୍ତା, ତାହେଲେ ଅଞ୍ଚଳବାସୀ ବହୁତ ଖୁସି ହେଇଥାନ୍ତେ। ମୋର ଅନୁରୋଧ ଯେ ବିଏମ୍ସି ଯେତେ ଶୀଘ୍ର ହେଇପାରିବ ୟା ପ୍ରତି ଟିକେ ଦୃଷ୍ଟି ଦେଇ ୟାର ପୁନରୁଦ୍ଧାର କରନ୍ତୁ।
ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପି ନ୍ୟୁଜ୍।